ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ଆବଶ୍ୟକ ସର୍ତ୍ତାବଳୀ ପୂରଣ ହୋଇନଥିବାରୁ ଓବିସି ସଂରକ୍ଷଣ ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ବାରଣ। ହାଇକୋର୍ଟଙ୍କ ରାୟ ପରେ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଆସନ୍ତା 27ରେ ପ୍ରକାଶ ପାଇବ ସାନି ତାଲିକା। ବଢୁଛି ଓମିକ୍ରନ୍ ଭୟ। ଭୁବନେଶ୍ୱରର ଆଉ ଏକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ସେପଟେ ଓମିକ୍ରନ୍ ମୁକାବିଲା ନେଇ ସରକାରଙ୍କର 5 ସୂତ୍ରୀ ଫର୍ମୁଲା। ସ୍ଥିତି ଦେଖି କଟକଣା କରିବାକୁ ଜିଲ୍ଲାପାଳଙ୍କ ଦାୟିତ୍ୱ। କୋଭିଡ ନିୟମ ପାଳନ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଭୋଟ ପୂର୍ବରୁ ଭଣ୍ଡାର ଖୋଲିଦେଲେ ସରକାର। କରୋନା ସହାୟତା ପାଇଁ ବିଜୁ ସ୍ମାର୍ଟ କାର୍ଡଧାରୀଙ୍କୁ ପଠାଗଲା 1000 ଟଙ୍କା। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ବି ପାଇବେ ସହାୟତା। 96 ଲକ୍ଷ ପରିବାର ହେବେ ଉପକୃତ। ମିଶନ ଶକ୍ତି ପାଇଁ ମଧ୍ୟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୃଷକ ଆନ୍ଦୋଳନ ଥିଲା ଟ୍ରେନିଂ। ଫସଲ ଉପରେ ଏମ୍ଏସ୍ପି ପାଇଁ ଆଇନ ନହେଲେ ଆନ୍ଦୋଳନ ହେବ ଜୋରଦାର। କନକ ନ୍ୟୁଜ୍ ମେକର 2021ରେ ଯୋଗଦେଇ କୃଷକ ନେତା ରାକେଶ ଟିକାୟତ ଦେଲେ ଚେତାବନୀ। ବିଧାନସଭାରେ ବିଜେପିର ଆଚରଣ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ ଠିକ୍ ହେଲାନି ଘଣ୍ଟ ବାଡ଼େଇବା ଓ ଗୋବର ପାଣି ସିଞ୍ଚନ। ନରସିଂହ କହିଲେ ସରକାରଙ୍କ କାନରେ ପକାଇବାକୁ ଚାହୁଁଥିଲୁ ସମ୍ବେଦନଶୀଳ ପ୍ରସଙ୍ଗ। ବିଜେଡିର ଜବାବ, ଆଲୋଚନା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ସରକାର। ଦେଶରେ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ମତ ରଖିଲେ ଦେଶର ଦୁଇ ଖ୍ୟାତନାମା ଡାକ୍ତର। କହିଲେ ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବାର ସଠିକ୍ ସମୟ। ସେପଟେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ମତ, ସମ୍ପୂର୍ଣ୍ଣ ଲକଡାଉନ ହେବା ଅନୁଚିତ। ଏବଂ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଦୁଇ ଭାଗ ହେଲେ ସ୍ଥାନୀୟ ଲୋକ। ସମର୍ଥନରେ ବାହାରିଲେ ଗୋବିନ୍ଦପୁର ଗ୍ରାମବାସୀ। ପ୍ୟାକେଜ ପାଇବା ପରେ ଭାଙ୍ଗିଲେ ପାନ ବରଜ। ଏପଟେ ଢିଙ୍କିଆ ଗାଁ ଲୋକଙ୍କ ପ୍ରତିବାଦ ଜାରି।